ଏଭଳି ଘଟିଲା ବିଶ୍ୱଜିତ? ଟ୍ରାକ୍ରେ କୌଣସି ସମସ୍ୟା ନା କୌଣସି ଯାନ୍ତ୍ରିକ ତ୍ରୁଟି, କ'ଣ ପ୍ରକୃତରେ ଘଟିଥାଇପାରେ, ସେ ନେଇ କିଛି ବର୍ତ୍ତମାନ ସୂଚନା ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ପ୍ରାଥମିକ ଭାବେ ଟ୍ରାକର ଯେଉଁ ସମସ୍ୟା ବା ଟେକ୍ନିକାଲ ତ୍ରୁଟି ଥିବା ଏହା ସନ୍ଦେହ କରାଯାଉଛି। ଯେହେତୁ ବିଭାଗୀୟ ଏକ୍ସପର୍ଟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ କାହିଁକି ଦୁର୍ଘଟଣା ଘଟିଲା ଏବଂ ଏହାର ପଛର କାରଣ ବିଭାଗୀୟ ଅଧିକାରୀମାନେ ସ୍ପଷ୍ଟ କରିବେ କିଛି ସମୟ ପରେ। କିନ୍ତୁ ଯେହେତୁ ଟ୍ରେନର ଗତି କମ ଥିଲା, ତେଣୁ ଦୁର୍ଘଟଣାକୁ ଗୁରୁତର ରୂପ ନେବାକୁ ଏହା ଏକ ପ୍ରକାର ବନ୍ଦ କରିଛି ବୋଲି ଆମେ କହିପାରିବା।
ଯଦି ଟ୍ରେନ୍ର ଗତି ଅଧିକ ଥାନ୍ତା କି, ଯେହେତୁ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ସେ ସମୟରେ ଟ୍ରେନ୍ର ଗତି ଯଦି ଅଧିକ ଥାନ୍ତା, ହୁଏତ କିଛି ବଡ଼ ଅଘଟଣ ଘଟିଥାଇ ପାରିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ତାହା ଘଟି ନାହିଁ। ଯେମିତି ଆପଣ କହିଲେ ଯେ ଟ୍ରେନ୍ର ଗତି ହୁଏତ କମ୍ ରହିଥିଲା ଏବଂ ସେଥିପାଇଁ କେବଳ ଯେଉଁ ରେଳ ଧାରଣା ରହିଛି ସେଠାରୁ ବଗି ସ୍ଲିପ୍ କରିଛି, ଲାଇନଚ୍ୟୁତ ହୋଇଛି, ପଲଟି ନାହିଁ ବଗି ଗୁଡ଼ିକ। ବିଶ୍ୱଜିତ।
ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଆମେ ଦେଖିବା, ଯେଉଁ ଜାଗାରେ ଆଜି ଦୁର୍ଘଟଣା ଘଟିଛି ତାଠୁ 4-5 କିଲୋମିଟର ଦୂରରେ ପୂର୍ବରୁ ମଧ୍ୟ ଯୋଉ କରମଣ୍ଡଳ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ବହୁତ ଯାତ୍ରୀ ଆହତ ହେବା ସହିତ ଅନେକ ଯାତ୍ରୀ ପ୍ରାଣ ମଧ୍ୟ ହରାଇଥିଲେ। ଏବଂ ଏ ସମ୍ପର୍କରେ ଯୋଉ ରହିଛି, ତେଣୁ ଟେକ୍ନିକାଲ ଟ୍ରାକର ତ୍ରୁଟି ଯୋଗୁ ଏଇ ଯୋଉ ଦୁର୍ଘଟଣା ଘଟିଥିବା କଥା କୁହାଯାଉଥିବା ବେଳେ ବର୍ତ୍ତମାନ ଯେହେତୁ ସମସ୍ତ ଯାତ୍ରୀ ମାନେ ସୁରକ୍ଷିତ ଅଛନ୍ତି।
ନିହାତି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଦୀପକ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଇଷ୍ଟ କୋଷ୍ଟ ରେଲୱେ ସିପିଆରଓ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯୋଉ ଘଟଣା, ଇଏ ଅଘଟଣ କଥା ସାମ୍ନାକୁ ଆସୁଛି, ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା କଥା ସାମ୍ନାକୁ ଆସୁଛି।